ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଆହାନର ଫେଭରେଟ୍ ଚିକେନ୍ ପୁଲାଉ। ତ ସେଥିପାଇଁ ଫାଷ୍ଟ ଆମକୁ ତ ଚିକେନ୍ ନେବାକୁ ପଡ଼ିବ। ଚିକେନ୍, ଏଥିରେ ଭଜା ରଖିଥିବା ପିଆଜ, ଧନିଆ ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ ଆଉ ଟିକେ ଦହି। ତାକୁ କ'ଣ କରିବା, ଆମେ ତାକୁ ଭଲସେ ଗୋଳେଇ ଦେବା। ଏବେ ସେଥିରେ କ'ଣ କରିବା ନା, ଟିକେ ଟେଷ୍ଟ ପାଇଁ ବିରିୟାନୀ ମସଲା ଟିକେ ପକାଇଦେବା। ଛୁଆ ହେଲେ କ'ଣ ହେବ, ତାକୁ ବି ଟେଷ୍ଟ ଦରକାର। ତାପରେ ହଳଦୀ ଆଉ ଲୁଣ, ଆ ବିନା ତ ହେଇପାରିବନି। ତ ତାକୁ ଭଲସେ ଏବେ ଗୋଳେଇ ଗାଳେଇ ଦେଇକି ମୁଁ ଏବେ ରଖିଦେବି। ଏବେ କ'ଣ କଲି ନା, ଏଠି ଇଏ ହେଲା ବିରିୟାନୀ ଚାଉଳ ଭିଜେଇକି ରଖିଥିଲି, ଆଉ ଇଏ ହେଲା ଆଳୁ। ଛୁଆଙ୍କର ଟିକେ ଆଳୁ ହେଇଗଲେ ସେ ଖୁସି ହେଇଯାନ୍ତି ଆଳୁକୁ ଦେଖିକି। ତ ପ୍ରେସରରେ ଟିକେ ସୋରିଷ ତେଲ ନେଇଥିଲି ଆଉ ସେଥିରେ ଟିକେ ବଟର୍ ଦେଲି ଆଉ କିଛି ଗୋଟା ମସଲା ପକାଇଲି। ସେ ଟିକେ ଯେମିତି ଭାଜି ହେଇଗଲା, ଏବେ କ'ଣ କଲି ନା, ଯେଉଁ ରଖିଥିବା ଚିକେନ୍ ଗୋଳେଇକି ତାକୁ ଦେଇକି ତାକୁ ଭଲସେ ଟିକେ ଚିକେନ୍କୁ ଭାଜିଦେବା। ସେ ଚିକେନ୍ ଟିକେ ଯେମିତି ଭାଜି ହେଇଯିବ, ସେଥିରେ ଆଳୁ ପକାଇକି ଆଉ ଟିକେ ଭାଜିଦେବା। ଆଳୁ ପକାଇ ସାରିଲା ପରେ ଏବେ କ'ଣ କରିବା ନା, ସେ ଭିଜେଇ ରଖିଥିବା ଚାଉଳକୁ ଦେଇକି ତାକୁ ଆଉ ଟିକେ ଭଲସେ ଗୋଳେଇ ଦେବା। ମୋର ଏବେ ମନେ ପଡ଼ିଲା କି ମୁଁ ଟମାଟର ପକାଇ ନଥିଲି, ତ ଏଥିରେ ଟିକେ କାଟିକି ଟମାଟର ବି ପକାଇଦେଲି। କାହିଁକିନା ମୁଁ ଆହାନକୁ ବହୁତ ଦେଖିଛି କି ଟମାଟର ଆଳୁ ଯେଉଁଥିରେ ପଡ଼ିବ, ସେ ଟିକେ ଖୁସିରେ ଖାଇଦିଏ। ଏବେ କ'ଣ କରିବା ନା, ପାଣି ଦେଇକରି ପ୍ରେସର୍ ଏବେ ବନ୍ଦ କରିଦେବା। ମୁଁ ତ 5ଟା ସିଟି ଦେଇ ଦେଇଥିଲି। 5ଟା ସିଟିରେ ଏଠି ତାର ପୁରା ରେଡ଼ି ହେଇଗଲା ସଫ୍ଟ ସଫ୍ଟ ଚିକେନ୍ ପୁଲାଓ। ତ ସିଏ ତ ତାର ଖୁସିରେ ପୁରା ଖାଇକିରି ଏବେ ଦେଖିବ ପୁରା ଫିନିଶ୍ କରିଦେଲା। ତାକୁ ବହୁତ ଭଲ ଲାଗିଲା।